ଗଳ୍ପ ଶାଳ ଉଖୁଡ଼ା, ଗାଳ୍ପିକ-ଅଜୟ ସ୍ୱାଇଁ। ପ୍ରେମ କରି ଗର୍ବ କରିବାକୁ ଯେଉଁ ସବୁ ଷ୍ଟାଟସ୍ ଗୋଟେ ପ୍ରେମିକ ପାଖେ ଥିବା କଥା, ତିଳ ପାଖେ ତାହା ନଥିଲା। ଏଣୁ ମୁଁ ତିଳକୁ କେବେ ପ୍ରେମ କରୁଥିଲି ଏକଥା କେବେ କାହା ଆଗେ ଗପି ପାରିନଥିଲି। ତିଳ ମୋତେ ପ୍ରେମର ଯେଉଁ ବିରଳ ଅନୁଭବ ଦେଇଥିଲା, ତା ଏଯାଏଁ ମୁଁ ପାଇନଥିଲି ଓ କ୍ରମଶଃ ମୁଁ ବୃଢ଼ା ହେଉଥିଲି। ନନା, ବଡ଼ ଭାଇନା ସମସ୍ତେ ନିଜକୁ ବ୍ରାହ୍ମଣ ବୋଲି ଗର୍ବ କରୁଥିଲେ। ସମସ୍ତଙ୍କ କାନ୍ଧରେ ପଇତା ଥିଲା। ଖାଇବା ବେଳେ ସମସ୍ତେ ଚଳୁ କରୁଥିଲେ। ମୁଁ ପିଲାଦିନୁ ଅଜା ଆଈଙ୍କ ପାଖେ ଥିଲି। ଅଜା ଥିଲେ ବଡ଼ ଗମାତିଆ ଲୋକ। ତାଙ୍କର ଚାଷବାସ ଥିଲା। ଅଜା ନିଜେ ସବୁ ବୁଝାବୁଝି କରୁଥିଲେ। 70 ବର୍ଷ ଯାଏ ଅଜା ହଳ କରିପାରୁଥିଲେ, ମଇ ଦେଇପାରୁଥିଲେ, ଧାନ କାଟି ପାରୁଥିଲେ, ପିଆଜ କିଆରିକୁ ପାଣି ମଡ଼େଇ ପାରୁଥିଲେ। ଆମ ବଡ଼ ଭାଇନା ଅଜାକୁ ଚିଡ଼ଉଥିଲେ, ହଳୁଆ ବ୍ରାହ୍ମଣ। ଅଜା କହୁଥିଲେ, କେଉଁ ଶାସ୍ତ୍ରରେ ଲେଖା ହୋଇଛି ବ୍ରାହ୍ମଣମାନେ ହଳ କରିବେନି, ଖାଲି ବସିକି ଖାଇବେ? ବିଲ ବାଡ଼ିରୁ ଫେରିବା ପରେ ଅଜା ଧରିବେ ଖଞ୍ଜଣି ଓ ଗାଇବେ ଗୀତ। ଚମତ୍କାର ତାଙ୍କ କଣ୍ଠ। ଅଜାଙ୍କ ଘରେ ମୁଁ ସବୁବେଳେ ଥାଏ। ଘରକୁ କୁଣିଆ ପରି ଆସେ। ଘରେ ନାନା କଟକଣା, ଏଇଆ କର, ତା କର ନା, ଏମିତି ବସ, ସେମିତି ବସ ନା। ଆମ ନନାଙ୍କର କଥା କଥାରେ ଶ୍ଲୋକ ଆଉ କଥା କଥାରେ ଉଦାହରଣ। ମୋତେ ଏସବୁ ବଡ଼ ବିକାର ଲାଗୁଥିଲା। ସେଥିପାଇଁ ମୁଁ ଆଇଏରେ ସଂସ୍କୃତ ଅପସନାଲ୍ ଛାଡ଼ିଦେଲି। ନନା ଏଥିରେ ବିରକ୍ତି ହେଲେ। କହିଲେ, ବ୍ରାହ୍ମଣ ହୋଇ ସବୁ ଅବ୍ରାହ୍ମଣ କାମ ତୋର। ବ୍ରାହ୍ମଣ ହୋଇ ଶ୍ଲୋକ ଠିକ୍ରେ ଗାଇପାରୁନୁ, ଧିକ୍ ତତେ। ମୋତେ ମଧ୍ୟ ଶତ ଧିକ୍। ଅଜା ଓ ମୁଁ ସାଙ୍ଗ ହୋଇ ବିଲକୁ ଯାଉ। ମୋତେ ବିଲବାଡ଼ି ଭାରି ଭଲ ଲାଗେ। ଜହ୍ନି ଫୁଲର ବାଡ଼, ନୀଳ ଛନଛନ ପଟାଳି ରଞ୍ଜାରେ ମାଡ଼ିଥିବା କଲରା ଲଟା ମୋତେ ଭାରି ଭଲ ଲାଗେ। ଧାନ ବେଙ୍ଗଳା ମୋତେ ଆହୁରି ଭଲ ଲାଗେ। ବେଳେବେଳେ ରାତି ଅଧରେ ଅଜା ଓ ମୁଁ ବେଙ୍ଗଳା ପକଉ। ଧାନ ଉପରେ ପଡ଼ିଥାଏ କାକର। ବଳଦମାନଙ୍କ ପଛରେ ମୁଁ ବୁଲେ। ମୋତେ ନିଜକୁ ବଳଦ ବଳଦ ଲାଗେ। ମୋତେ ଲାଗେ ମୋର ବି ଚାରିଟା ଗୋଡ଼ ହୋଇଯାଇଛି। ଅଜା ସେଇ ଜାଙ୍ଗୁଲୁ ଜାଙ୍ଗୁଲୁ ରାତିରେ ଧାନ କଳେଇ ଖେଳେଇବା ସହ ଭୂତ ଗପ ବି କହନ୍ତି। ମୁଁ ଗଢ଼େ କଳ୍ପନାର ପରିବେଶକୁ ମନକୁ ମନ। କେମିତି ଭୂତମାନେ ରାତି ଅଧରେ ଡାକି ନିଅନ୍ତି ବିଲରେ ପାଣି ମଡ଼େଇବାକୁ। ଆଖୁ ଶାଳରେ କେମିତି ମନକୁ ମନ ଆଖୁ ପେଡ଼ା ଖାଇ କେଁ କଟର ହୋଇ ଚାଲେ ରାତି। ଭୂତ କେମିତି କାଳିଆ ଷଣ୍ଢ ହୋଇ ଆଖୁ ଗଦା ଖାଇବାର ବାହାନା କରେ ଓ ଲୋକ ଗଲେ ଚକ୍ରିବାଣ କରି ଆକାଶକୁ ଉଠିଯାଏ। ଏସବୁ କଥା ମୁଁ ବିଏ ପଢ଼ିବା ଯାଏଁ ଶୁଣୁଥିଲି, ବିଶ୍ୱାସ ମଧ୍ୟ କରୁଥିଲି। ଅଜା ମରିଯିବା ପରେ ମୁଁ ଆମ ଘରକୁ ଚାଲି ଆସିଲି। ମୋତେ ଲାଗିଲା ସତେ ଯେମିତି ପରୀ କାହାଣୀର ରାଜା ପୁଅଟି ଆଉ ପୃଥିବୀରୁ ସ୍ୱର୍ଗକୁ ଫେରିନାହିଁ। ସକାଳ ହୋଇଯାଇଛି। ତାକୁ ପୃଥିବୀରେ କେହି ଚିହ୍ନି ପାରୁନାହାନ୍ତି କି ସିଏ ବି କାହାରିକୁ ଚିହ୍ନି ପାରୁନି। ଅଜା ମୋତେ ସେମିତି ଏକ ପରୀ କାହାଣୀର ଚରିତ୍ରଟିଏ କରି ରଖିଥିଲେ। ବେଳେବେଳେ ମୋ ଉପରେ ଗୋଟେ ଗୋଟେ ଛୋଟ କାମ ପଡ଼ୁଥିଲା। ପାଖ ଗାଁରେ ବି ଅଜାଙ୍କର କିଛି ଜମି ଥିଲା, ସେସବୁ ଭାଗ ଲାଗିଥିଲା। ମୋତେ ଥରେ ଅମଳ ସମୟରେ ସେଠିକି ପଠାଇଲେ ଅଜା। ବଡ଼ ଚାଷୀ ଭାବେ ଅଜାଙ୍କର ବି ସେ ଅଞ୍ଚଳରେ ଖାତିର ଥିଲା। ମୋତେ ଅମଳ ବିଷୟରେ ଅଜା ଉପଦେଶ ଦେଲେ। ବେଙ୍ଗଳା ଓ ଅମଳ ସମୟରେ ସେଠି ରହିବୁ, କୁଆଡ଼େ ବି ଯିବୁନି। ଗଲେ କ'ଣ ହେବ ନା, ସେମାନେ ଧାନ ଚୋରେଇ ନେବେ। 5 ବସ୍ତା ଜାଗାରେ ପାଇବୁ ମାତ୍ର 3। ଆଉ ତ ସତ୍ୟଯୁଗ ନାହିଁ, ଘୋର କଳିକାଳ ଇଏ। ଏଇ ଯୁଗରେ ସତ୍ୟରେ ଲୋକଙ୍କୁ ପାରି ହେବ ନାହିଁ। ଲୋକଙ୍କୁ କଳ କୌଶଳରେ ଜିତିବାକୁ ହେବ, ନହେଲେ ନିଜେ ହାରିଯିବୁ, ବୁଝୁଛୁ ନା ନାହିଁ? ମୁଁ ମୁଣ୍ଡ ହଲେଇ ହଁ କଲି। ସକାଳୁ ସକାଳୁ ବେଙ୍ଗଳା ଜାଗାରେ ପହଞ୍ଚିଗଲି। ମୁଁ ସେ ଗାଁର ବୁଢ଼ାବାବୁଙ୍କ ନାତି ବୋଲି ତଥା ଆଇଏ ପଢ଼ୁଛି ବୋଲି ଖୁବ୍ ସମ୍ମାନ ପାଇଲି। ଆମ ଚାଷୀ ମୋତେ ନମସ୍କାର ହେଲା ଓ ମୁଁ ଗୋଟେ ପାଳଗଦା ମୂଳେ ଷ୍ଟୁଲ୍ ପକାଇ ବସିଲି। ଖରା ଟାଣ ହେଲା। ଆମ ଚାଷୀ ମୋତେ ପଚାରିଲା, ବାବୁ, କ'ଣ ଖାଇବ? ପାଖ ଗାଁ ମୁଣ୍ଡେ ଶିବ ସାହୁ ଦୋକାନରୁ ଲଡ଼ୁ ସେଉ ଟିକେ ଖାଇ ଆସ। ମୁଁ ମନା କଲି। ମୋର ଅଜାଙ୍କ କଥା ମନେ ପଡ଼ିଲା। ଖାଇବାକୁ ଗଲା ଭିତରେ ଏମାନେ 2 ବସ୍ତା ଧାନ ମାରିଦେଇ ପାରନ୍ତି। ମୁଁ କହିଲି, ମୁଁ ତ ଏବେ ଘରୁ ଖାଇ ଆସିଛି, ତା ଛଡ଼ା ମୋତେ ବାହାରେ ଖାଇବାକୁ ଅଜା ମନା କରିଛନ୍ତି। ବେଙ୍ଗଳା ସରିବା ବେଳକୁ ସମୟ 1। ଆମ ଚାଷୀ କହିଲା, ମୁଁ ଯାଉଛି, ଗାଧୋଇ ପାଧୋଇ ଖାଇଦେଇ ଆସିଲେ ଧାନ ମାପିଦେବା। ମୁଁ ହଁ କଲି। ପାଳଗଦା ଛାଇରେ ମୁଁ ବସି ରହିଲି ଓ ବିରକ୍ତି ହେଲି। ଏତିକି ବେଳେ 14-15 ବର୍ଷର ଝିଅଟିଏ ଆସିଲା ଓ ମୋତେ ନମସ୍କାର ହେଲା। ମୁଁ ହସିଲି। ସେ କହିଲା, ଭାଇନା, ମୁଁ ତିଳ। ବାପା ତ ଗାଧେଇ ଗଲେ, ତୁମକୁ କ'ଣ ଭୋକ ହେଉନି? ସକାଳୁ ବସିଛ।
ମୁଁ କହିଲି, ନା, ମାନେ ମୁଁ ତ ଘରୁ ଖାଇକି ଆସିଛି, ମୋତେ ଭୋକ ପ୍ରାୟ ନାହିଁ। ତିଳ ହସିଲା, ସୁନ୍ଦର ହସ। ଦାନ୍ତଗୁଡ଼ା ଚିକ୍ ଚିକ୍, ଶ୍ୟାମଳ ରଙ୍ଗର ହେଲେ ବି ସୁନ୍ଦର ଗଢ଼ଣ। ଆମ କ୍ଲାସରେ ଗୋଟେ କଣ୍ଟ୍ରାକ୍ଟରର ଫୁଲେଇ ଝିଅ ପଢ଼େ, ଠିକ୍ ତାରି ଭଳି। ହସିବାରୁ ତିଳ ଗାଲରେ ଛୋଟ ଛୋଟ ଭଉଁରୀ ଖେଳିଗଲା। ତିଳ ହସିକି କହିଲା, ଭାଇନା, ତମ ବ୍ରାହ୍ମଣଙ୍କ ପ୍ରକୃତି ସେଇଆ, ପେଟରେ ଭୋକ, ମୁହଁରେ ଲାଜ। ପୁଣି କ'ଣ ଭାବିବା ପରି ତିଳ କହିଲା, ଭାଇନା, ଶାଳ ଉଖୁଡ଼ା ଖାଇବ? ମୋର ବି ଶାଳ ଉଖୁଡ଼ା ପ୍ରତି ଭାରି ଦୁର୍ବଳତା ଅଛି। ଅଜା ବି ଆଖୁଶାଳରୁ ମୋ ପାଇଁ ଶାଳ ଉଖୁଡ଼ା ତିଆରି କରି ଆଣନ୍ତି। ମୁଁ କହିଲି, ହଁ, ଖାଇବି। ତିଳ ମୋତେ ଡାକିନେଲା ତାଙ୍କ ଘରକୁ। ଅନ୍ଧାରୁଆ ଗୁମୁଟି ଦୋପରି ଘର। ଥଣ୍ଡା ଥଣ୍ଡା ଓ ଉଷୁମୁଳିଆ ବାସ୍ନା ଘର ସାରା। ମାଟି କାନ୍ଥର ମଟାଳ ବାସ୍ନା ଘର ସାରା ମହକୁଛି। ଗୋଟେ ଘରର ଜଞ୍ଜିର ଖୋଲିଲା ତିଳ। ମୁଁ ପଶିଲି ତିଳ ପଛେ ପଛେ। ତିଳ ଗୋଟେ ଛୋଟ ନିଶୁଣି ଉପରେ ଚଢ଼ି କହିଲା, ଭାଇନା, ଟିକେ ଥର, ମୁଁ ଉପରୁ କୋଠିରୁ ଉଖୁଡ଼ା କାଢ଼ିବି। ମୁଁ ନିଶୁଣି ଧରିଲି। ତିଳ ଚଢ଼ିଲା। ତା ସୁନ୍ଦର ଗୋଡ଼ ପେଣ୍ଡା ଓ ଜଙ୍ଘ ମୋତେ ଦିଶୁଥାଏ। ତା ଫୁଲିଲା ଫୁଲିଲା ଦେହ ଦିଶୁଥାଏ କୋଉ ଏକ ପରୀ ଭଳି। ମୋତେ ଲାଗୁଥାଏ ଅଜାଙ୍କ ରୂପ କାହାଣୀର ପରୀଟିଏ ସ୍ୱର୍ଗକୁ ଚାଲିଯାଉଛି ଧୀରେ ଧୀରେ। ତିଳ କୋଠରୀ ଭିତରେ ପଶିଲା ଓ ତା ଅଣ୍ଟାରେ ଉଖୁଡ଼ା ନେଇ ବାହାରିଲା। ମୁଁ ଉଖୁଡ଼ା ଖାଉଥାଏ, ମୋ ପାଖରେ ବସିଥାଏ ତିଳ। ମୋ ଦେହ କାହିଁକି କେଜାଣି ଥରୁଥାଏ। ମୁଁ ତିଳ ମୁହଁକୁ ଚାହିଁ ପାରୁନଥାଏ। ମୋତେ ବହୁତ ଲାଜ ଲାଗୁଥାଏ। ମୁଁ ଚୁପଚାପ ଉଖୁଡ଼ା ଖାଉଥାଏ। ତିଳ ପଚାରିଲା, ଗୋଟେ କଥା ପଚାରିବି ଭାଇନା? ମୁଁ ମୁଣ୍ଡ ହଲେଇ ହଁ କଲି। ତିଳ ମୋ ଦେହକୁ ଦେହ ଲଗେଇ କହିଲା, ମୁଁ ନିଶୁଣିରେ ଚଢ଼ି ଉପରକୁ ଗଲାବେଳେ ତମେ କ'ଣ ଚାହୁଁଥିଲ ଏତେ? ମୋ ଦେହରୁ ଝାଳ ବୋହିଗଲା। ମୁଁ ଅପ୍ରସ୍ତୁତ ହୋଇ କହିଲି, କିଛି ନାହିଁ ତ। କ'ଣ ଦେଖୁଥିଲି? କିଛି ନାହିଁ, ଦେଖୁନଥିଲି ତ ସେମିତି କିଛି। ମାନେ ମୁଁ। ତିଳ ହସି ହସି ଗଡ଼ିଗଲା ମୋ ଉପରେ। କହିଲା, କହୁନଥିଲି, ପେଟରେ ଭୋକ, ମୁହଁରେ ଲାଜ। ମୁଁ ଡରି ଡରି କହିଲି, କବାଟ ଖୋଲା ଅଛି ତିଳ। ତିଳ ଦେହ ସେତେବେଳେ ଥରୁଥିଲା। ସେ କହିଲା, 2 ଘଣ୍ଟା ଭିତରେ ବାପା ଆସିବେନି, ଏବେ ଆସ। ସନ୍ଧ୍ୟାବେଳେ ଅଜା ଘରେ ପହଞ୍ଚିବା ବେଳକୁ ଅଜା ଖଞ୍ଜଣି ବଜେଇ ଗୀତ ଗାଉଛନ୍ତି। ମୋତେ ଦେଖି କହିଲେ, କିରେ, ଏତେ ଡେରି? ମୁଁ କହିଲି, 3 ବସ୍ତା ଆମ ଭାଗ ପଡ଼ିଲା। ଅଜା କହିଲେ, ଏତେ କମ୍? ସେ ବିଲଟା ତ ଭଲ ଧାନ ହେଇଥିଲା ଏଥର। ମୁଁ କହିଲି, ତା ଭିତରେ ବହୁତ ଅଗାଡ଼ି ଥିଲା। ଅଜା କହିଲେ, ହଉ ଖାଇବୁ ଯା। ଆଈ ମୋ ଉପରେ ବିରକ୍ତି ହେଉଛି, କହୁଛି ଛୁଆଟା ସକାଳୁ ଯାଇଛି ଯେ ଯାଇଛି। ମୁଁ କହିଲି, ମୋତେ ଭୋକ ନାହିଁ। ଏତିକି କହି ମୁଁ ଶୋଇପଡ଼ିଲି। ନିଦ ଆସିଗଲା ସାଙ୍ଗେ ସାଙ୍ଗେ, ତା ସାଙ୍ଗେ ସାଙ୍ଗେ ସ୍ୱପ୍ନ ବି। ତିଳ ଦେହର ବାସ୍ନା ଥିଲା ମୋ ଦେହ ସାରା। କେମିତି ମଳିଚିଆ, ଉଷୁମୁଳିଆ ଆଉ ଅଦ୍ଭୁତ ସେ ବାସ୍ନା। ଅଜାଙ୍କ ମରିବା ପରେ ମୁଁ ଆମ ଘରକୁ ଚାଲି ଆସିଲି। ମୋତେ ପାଠ ପଢ଼ିବା ପାଇଁ ଦୂରକୁ ଯିବାକୁ ହେଲା। ତିଳର ବାସ୍ନା କ୍ରମଶଃ ହଜିଗଲା ମୋ ଭିତରୁ, ପରେ ପୂରା ଲିଭିଗଲା। ନନା ମଲା ପରେ ମୋ ବାହାଘର, ଚାକିରି, ତାପରେ ସୀତୁ ଓ ଲିତୁଙ୍କ ଜନ୍ମ। ଅନେକ ବର୍ଷ ଏ ଭିତରେ ବିତିଗଲାଣି। ଏବେ ହିସାବ କଲାରୁ ହେଲା 24 ବର୍ଷ। ତେବେ ଏତେ ବର୍ଷ ପରେ ମାମୁଁଙ୍କ ଝିଅ ବାହାଘରକୁ ମୋତେ ଯିବାକୁ ହେଲା ଏକା ଏକା। ମୋ ପତ୍ନୀଙ୍କର ଛୁଟି ମିଳିଲା ନାହିଁ। ସୀତୁର ପରୀକ୍ଷା ଥିଲା ଓ ଲିତୁ ମାଆକୁ ଛାଡ଼ି ଯାଇପାରିବ ନାହିଁ। ତେଣୁ ମୁଁ ଏକା ଗଲି। ଅଜାଙ୍କ ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା 6ଟା। ସକାଳୁ ସକାଳୁ ମାଇଁ ଆସି କହିଲେ, ତମକୁ ତିଳ ଖୋଜୁଛି। ମୋ ଛାତିଟା ଚାଉଁ କରି ଲାଗିଗଲା। ମାଇଁ କହିଲେ, ବିଚାରୀ ବହୁତ ଦୁଃଖରେ ଅଛି। ତା ସ୍ୱାମୀ ମଲା ପରେ ଦିଅରକୁ ଦ୍ୱିତୀୟ ହେଲା। ପୂର୍ବ ସ୍ୱାମୀ ଆଡ଼ୁ ଝିଅଟିଏ। ଭାରି ଅଭାବରେ ଚଳୁଛି। ଆମ ଜମି ତାକୁ ଭାଗ ଦେଇଥିଲୁ। ହେଲେ ତା ଦିଅରଟା ତ କୋଢ଼ିଆଟା, କିଛି କାମ ନ କରି ବସିକରି ଖାଉଛି। ମାଇପଟା କେଉଁଠୁ ରୋଜଗାର କରି ତାକୁ ପୋଷିବ? ହଉ, ଏବେ ଚା ପିଅ, ଥଣ୍ଡା ହେଇଯାଉଛି। ମାଇଁ ଚାଲିଗଲେ। ମୁଁ ପ୍ରାୟ କେତେ ସମୟ ସେଠି ପଥର ହୋଇଗଲି। ତିଳ ଆସିଲା, କବାଟ ପାଖରେ ଛିଡ଼ା ହେଲା। ମୁଣ୍ଡରେ ଓଢ଼ଣା, ତା ମୁହଁ ଦିଶୁନଥାଏ ମୋତେ। କିଛି ସମୟ ପରେ ମୁଁ ପଚାରିଲି, କ'ଣ କହିବୁ? ଓଢ଼ଣା ଭିତରୁ ସେ ସେ କଣ୍ଠରେ ତିଳ କହିଲା, ତମେ ଆସିଛ ବୋଲି ମୁଁ କାଲି ଜାଣିଲି। ତମେ ବଡ଼ ଲୋକ, ଆଉ ଏ ତିଳ ପରି ହୀନିମାନିଆ କଥା ତମର କ'ଣ ମନେ ଥିବ?
ଇଏ କଟକ ମେଡ଼ିକାଲରେ ମଲେ। ସେଇଠି ପଡ଼ିଲା ବେଳେ ତମକୁ ମନେ ମନେ ଭାରି ମନେ ପକେଇଲି। ଭାବିଲି, ଆହା, ଭାଇନା ଥାନ୍ତେ କି? କେଜାଣି କାହିଁକି ଭାଇନା ତମକୁ ମୁଁ ଭୁଲି ପାରୁନି। ମୁଁ ବଡ଼ ହୀନିକପାଳି। ମୁଁ ଯେବେ ଯାହା ଚାହିଁଛି କେବେ ବି ପାଇନି। ତିଳଠାରୁ ଏକଥା ଶୁଣି ମୁଁ ଭାବୁଥିଲି କହିଦେବାକୁ, ମୋର ବି ସେଇ ଅବସ୍ଥା। ତତେ ମୁଁ ସାରା ଜୀବନ ଝୁରୁଛି, କେଉଁଠି ଥିଲୁ ତୁ ଏଯାଏ? ହେଲେ ଏମିତି ମିଛ କହିବାକୁ ଇଚ୍ଛା ହେଲା ନାହିଁ। ବରଂ ତିଳର ଭଲ ପାଇବା ଆଗରେ ବେଳକୁ ବେଳ ମୁଁ ସଙ୍କୁଚିତ, ଛୋଟ ହେଇଯାଉଥିଲି। ମୋ ପତ୍ନୀଙ୍କର ମୋ ପାଇଁ ସମୟ ନଥାଏ। ବାହା ହେବା, ପିଲାଛୁଆ ଜନ୍ମ କରିବା, ତାକୁ ମଣିଷ କରିବା, ଟଙ୍କା ସଞ୍ଚିବା, ପଡ଼ୋଶୀମାନଙ୍କ ଆଗରେ ନିଜ ଷ୍ଟାଟସ୍ ଦେଖାଇବା, ସହରରେ ଜାଗା କିଣିବା, ଘର ତିଆରି କରିବା, ସମସ୍ତଙ୍କୁ ସନ୍ଦେହ କରିବା, ବିଶ୍ୱାସ ନ କରିବା ଭଳି ରୁଟିନ୍ ବନ୍ଧା ଜୀବନ ବଞ୍ଚିବା ଭିତରେ ମୁଁ କ'ଣ କେବେ ସତରେ ତିଳକୁ ମନେ ପକେଇଛି? କେବେ କ'ଣ ଭାବିଛି କେଉଁ ଅଜଣା ଦେବତା ପାଖେ ନିଜକୁ ନୈବେଦ୍ୟ ସଜେଇ ଅନ୍ଧାରରେ ହଜିଯାଇଥିବା ଝିଅଟି ହିଁ ତିଳ? କାହିଁକି ମୁଁ ଏକଥା ଭାବିପାରି ନାହିଁ? କେଉଁ ଦୌଡ଼ରେ ଜିତିବା ଆଶାରେ ମୁଁ ଦୌଡ଼ିଛି ଦୀର୍ଘ 24 ବର୍ଷ। 24 ବର୍ଷ, ଓହ ମାଇ ଗଡ୍! ତିଳର ମୁହଁ ଦିଶୁଛି ଏବେ ଓଢ଼ଣା ଭିତରୁ। ସେଇ କଥା କୁହା ଆଖି, ସେଇ ନାକ, ସେଇ ଚିକ୍ ଚିକ୍ ଦାନ୍ତ, ସେଇ ଓଠ ତଳେ କଳାଯାଇ। ତିଳ କହିଲା, ତମକୁ କହିବାକୁ ଆସିଥିଲି ଭାଇନା, ୟାଙ୍କୁ ଟିକେ କାମରେ ଲଗେଇ ଦିଅ। ତମ ଶଳା ଚକବନ୍ଦୀ ଅଫିସର ବୋଲି ଶୁଣିଲି। ଯଦି ଏ କର୍ମକୁଡ଼ିଆକୁ ପିଅନଟେ କରିଦିଅନ୍ତ, ମୁଁ ବଞ୍ଚିଯାଆନ୍ତି ଭାଇନା। ଆଜି ଆମ ଘର ଆଡ଼େ ଆସୁନ। ମୋ ଝିଅ ମିଲି ଏଥର ଦଶମ ପରୀକ୍ଷା ଦେବ। ତାକୁ ତ ସବୁବେଳେ ତମ କଥା ହିଁ କୁହେ। ଆଉ ତମ ପିଲାପିଲି କେତେ? ମୁଁ କହିଲି, ବଡ଼ଟା ଷ୍ଟାଣ୍ଡାର୍ଡ଼ 8, ସାନଟା UKG। ସେ ପଚାରିଲା, ଆଉ ଭାଉଜ, ତାଙ୍କୁ ଆଣିଲନି? ତିଳର ମୁହଁଟା ପୁଣି ଲୁଚି ଯାଇଥିଲା ଓଢ଼ଣା ଭିତରେ। ମୁଁ ଭାଙ୍ଗି ଯାଉଥିଲି ଆସ୍ତେ ଆସ୍ତେ। ସେମିତି ଭଙ୍ଗା ସ୍ୱରରେ କହିଲି, ତାକୁ ଟାଇମ୍ ନାହିଁ, ତାର ଛୁଟି ବି ନାହିଁ। ଏଥର ମୋ ମୁହଁକୁ ଚାହିଁଲା ତିଳ, କହିଲା, ଭାଇନା, ସତ କହିଲ, ତମେ ଶାନ୍ତିରେ ଅଛ ତ? ମୋତେ ଲାଗିଲା ସତରେ ମୁଁ ଶାନ୍ତିରେ ନାହିଁ। ଏତେ ବର୍ଷ ହେଲା ମିଛରେ ଶାନ୍ତିରେ ଥିବାର ଅଭିନୟ ଯାହା କରୁଛି। ଇଚ୍ଛା ହେଲା ମୁଁ ଏବେ ତିଳକୁ କୁଣ୍ଢେଇ ଧରି କାନ୍ଦନ୍ତି। ମୁଁ ଉଠିକି ଗଲି ତିଳ ପାଖକୁ। ତିଳ ମୁହଁକୁ ଚାହିଁଲି, ତା ଆଖିରେ ଲୁହ। ତା ଲୁହ ପୋଛି ଦେଇ କହିଲି, ସବୁ ଠିକ୍ ହେଇଯିବ, ମୁଁ ଯିବି, ଯା। ତିଳ ଚାଲିଗଲା। ମୁଁ ପୁଣି ଗଡ଼ି ପଡ଼ିଲି ଖଟରେ। ଆଖି ମୁଦି ଫେରିଲି ତିଳମୟ ମାହୋଲକୁ, ସେଇ ବାସ୍ନାକୁ, ସେଇ ବାସ୍ନାର ଜଗତକୁ। ମୋତେ ବହୁତ କାନ୍ଦ ଲାଗିଲା। କ'ଣ ପାଇଁ କାନ୍ଦୁଥିଲି ମୁଁ ନିଜେ ବି ଜାଣିପାରିନି। ସନ୍ଧ୍ୟାବେଳେ ମୁଁ ପହଞ୍ଚିଲି ତିଳ ଘରେ। ତିଳ ମୋ ଗୋଡ଼ ଧୋଇଦେଲା ଓ ପୋଛିଦେଲା ତାର ପଣତରେ। ସେମିତି ଉଷୁମୁଳିଆ ବାସ୍ନା ପହଁରୁଛି ଘର ସାରା। ମୋତେ ଲାଗୁଥାଏ ମୁଁ ଯେମିତି ଆଉଥରେ ସେଇ ପରୀକୁ ଦେଖୁଛି, ଯାହାର ବହୁ ବର୍ଷ ପରେ ମନେ ପଡ଼ିଛି ପୃଥିବୀର ସେହି ମଣିଷ ପ୍ରେମିକର କଥା ଓ ଫେରିଆସିଛି ପୃଥିବୀକୁ। ହେ ମୋର ସ୍ୱର୍ଗବାସୀ ଅଜା, ତମେ ହିଁ ଏମିତି ସ୍ୱପ୍ନର କାହାଣୀରେ ଜୁଡ଼ୁବୁଡ଼ୁ କରିଥିଲ ମୋର ଶୈଶବ, କୈଶୋର, ମୋର ଆଦ୍ୟ ଯୌବନ। ତମକୁ ମୋର କୋଟି ପ୍ରଣାମ। ମୁଁ ହସିଲି, କହିଲି, ତୋ ସ୍ୱାମୀ? ତିଳ ସେମିତି ବେଖାତିର ଭାବେ କହିଲା, କେଉଁଠି ତାସ ପଶା ଖେଳି ମଦ ଗଞ୍ଜେଇ ଖାଇ ଆସିବ, ନହେଲେ ନ ଆସିବ। ଖାଲି ମିଲିର ମୁହଁକୁ ଅନେଇ ତା ପାଖରେ ପଡ଼ିବା କଥା। ତାକୁ ଏଇଠିକି ନେଇ ଆସିଲି। ବାପର ଏ ଘର, କିଛି ବିଲବାଡ଼ି ବୁଝିବ ବୋଲି। ହେଲେ କିଛି କରୁନି, ମୋରି ଉପରେ ଖାଲି ଝଡ଼େଇ ହେଉଛି। ବେଳେବେଳେ ଇଚ୍ଛା ହେଉଛି କନିଆରି ମଞ୍ଜି ଖାଇଦେବାକୁ, ନହେଲେ ବେକରେ ରସି ଲଗେଇଦେବାକୁ। ହେଲେ ସେଇବେଳେ ତମ ମୁହଁ ମୋ ଆଖି ଆଗରେ ନାଚି ଯାଉଛି ଭାଇନା। କାଳେ କେତେବେଳେ ଖୋଜି ଖୋଜି ତମେ ଆସି ପହଞ୍ଚିଯିବ ତିଳ ପାଖରେ, ଦେଖିବ ତିଳ ନାହିଁ, ତମ ମନ ଦୁଃଖ ହେବନି? ସେଇଥିପାଇଁ ମୁଁ ବଞ୍ଚି ରହିଛି ଭାଇନା। ତିଳ କାନ୍ଦି ଉଠିଲା। ତା ଆଖିର ଲୁହଧାରରେ ଓଦା ହୋଇଗଲା ତା ଗାଲ ଆଉ ତା ବେକମୂଳ। ମିଲି ଚା କରି ଆଣି ପହଞ୍ଚିଲା। ମୁଁ ମିଲିକୁ ଦେଖିଲି। ଇଏ କିଏ? ଇଏ ତ ତିଳ, 14 ବର୍ଷର କିଶୋରୀ ତିଳ, ଅବିକଳ ତାରି ପରି। ତିଳ କହିଲା, ମୁଣ୍ଡିଆ ମାର ମିଲି, ଇଏ ଦାଦା ପରା। ମିଲି ମୋତେ ମୁଣ୍ଡିଆ ମାରିଲା ଆଉ ମୋ ପାଖରେ ବସିଗଲା। ମୁଁ ଚାହିଁଲି ମିଲି ଆଖିକୁ, ତିଳର ଆଖି ପରି ଢଳ ଢଳ ଚଞ୍ଚଳ। ମିଲି ହସିଲା, କହିଲା, ଦାଦା, ଗୋଟେ ଭଲ ଜିନିଷ ମୁଁ ତୁମ ପାଇଁ ରଖିଛି, ଖାଇବ? ମୁଁ କହିଲି, କ'ଣ? ମିଲି କହିଲା, ଶାଳ ଉଖୁଡ଼ା। ବୋଉ କହୁଥିଲା, ତମକୁ କାଳେ ଶାଳ ଉଖୁଡ଼ା ବହୁତ ଭଲ ଲାଗେ। ମୁଁ କିଛି କହିପାରୁନଥିଲି। ମୋତେ ଭାରି କାନ୍ଦ ଲାଗୁଥିଲା। ମୁଁ ମିଲିକୁ କୋଳକୁ ଆଣି ପଚାରିଲି, ଆଚ୍ଛା, ବୋଉ ଆଉ ସବୁ କ'ଣ କହୁଥିଲା ମୋ ବିଷୟରେ? ମିଲି ପୋଷା ବିଲେଇ ପରି ମୋ କୋଳରେ ଜୁଡ଼ୁବୁଡ଼ୁ ହୋଇ କହିଲା, ବୋଉ କହୁଥିଲା ତମେ କାଳେ ଭଗବାନ, ତମ ହାତରେ ବି ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ହେଲେ ମୁଁ କିନ୍ତୁ ଜାଣିଛି ମଣିଷ କେବେ ବି ଭଗବାନ ହୋଇପାରେ ନା, କାରଣ ତପସ୍ୟା କଲେ ଭଗବାନ ଅବଶ୍ୟ ମିଳନ୍ତି, ହେଲେ ମଣିଷ ଠକିଦିଏ। ସତ ନା ଦାଦା, ସତ ନା?